ଏଇଟା ରଖିଦିଅ ତତେ।
ଏଇଟା ଠିକ ଠାକ ସିଲେଇ କରି ରଖିବ। କାମଟା ଚାଚା ପାଟ କର ଗାଣ୍ଡି ମସ୍ତାନି।
ଆରେ, ସେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ସ୍କୁଲରେ ଯୋଉ ଥିଲା କପଡ଼ା, ସେ ସବୁ ହେଇଯାଇଛି ନା?
ହେଇଯାଇଛି, ହେଇଯାଇଛି।
ସବୁ ସରିଯାଇଛି। ତାଙ୍କର ଆଉ କେତେ ପିସ୍ ଖଣ୍ଡେ ଥିଲା?
ଆଉ 2 ପିସ୍।
2 ପିସ୍ ସାରି ଦଉନା, ଡେରି କାଇଁ କରୁଛି? ମୁଁ କିଛି ବୁଝିପାରୁନି। ଆରେ, ତାଙ୍କୁ ଜିନିଷଟା, ତାଙ୍କ ସାମାନଟା ଆମେ ତାଙ୍କୁ ଦେଇଦେଲେ ସେ ଆମକୁ ପଇସା ରିସିଭ୍ କରିବେ। ଆଉ ତମେ କରୁନ, ସେ କଥା ବାର ବାର କହୁଛନ୍ତି, ମତେ ଭାରି ପରିଶାନ ଲାଗୁଛି। କାମ ଗୁଡାକ ତମେ କାହିଁକି ଡେରି କରୁଛ? ଆମ ଯୋଉ ଜିନିଷ ରହିଲା, ଆମେ ତାକୁ ବାର ବାର କରି କରିଦେଲେ କାମ ସରିଯିବ। ଆଉ ଗୋଟେ
ନା ନା, ତମେ କାମଟାକୁ ଭଲରେ କର। ଖାଲି ବସ୍ତାନି ନେଇକି ଆଉଛ, ମସ୍ତାନି କରିକି ଯାଉଛ। କାମରେ କାମ ଆଉ ତମ ମନ ନାହିଁ।
ଆରେ, ସେ ଯୋଉ ମୂଷା ଚାଚା ଦେଇଥିଲା ଯୋଉ ବରମୁଣ୍ଡା ପ୍ୟାଣ୍ଟ, ସେଟା ହେଲା ନା?
ହେଇନି, ହେଇନି।
କଣ ଚାଲିଛି ସାଲା? 8 ଦିନ ହେଲା ଦେଲାନି। ବରମୁଣ୍ଡା ପ୍ୟାଣ୍ଟ ତମେ ସିଲେଇ କରିପାରୁନ। କୌଣସି ଜିନିଷ ସାଲା ସିଧା ନାହିଁ, ଭଲ କାମ କରିବି।
କଥାଟା ବୁଝୁନ। ମୁଁ ସେଇଦିନ ତମକୁ କହୁଛି କାମଟା ସାରିଦିଅ। ତମେ କାଟୁଛ, ଏଠି ଫାଟି ଯାଉଛି, ସେ ସିଲେଇ କରୁଛି, ସେଠି ଖୋଲି ଯାଉଛି।
ଆରେ, ମୋ କହିବା କଥା, ଯଦି କାମଟା କରୁଛ ପୁରା କରିଦିଅ। ଅଧା କରୁଛ, ଜିନିଷ ହଉନାହିଁ। ପୁରା କଲେ ପୁରେଇକି ହେଇଯିବ। ଧନ୍ଦା ଚଲେଇଛନ୍ତି।
ବିରକ୍ତ କାହିଁକି ହବ? ଠିକ ଜାଗାରେ କାଟିକିରି ମାନେ ତମେ ରଖିବ, ଆଉ କଣ? ସିଏ ପଛରେ ଖାଲି ସିଲେଇ କରିଦବ, ବୁଝିଲ ଚାଚା?
ଏଁ?
ଏଇ କଥା ଥିଲା ଟିକେ।
କଣ କଥା ଥିଲା?
କଥା କଣ କି, ଟିକେ ଘରକୁ ଯାଇଥାନ୍ତି, ଖାଲି କାମଟା ସାରି ପଳେଇ ଆସିଥାନ୍ତି।
କାମ ଥିଲା, ଘରକୁ ଯାଇଥାନ୍ତୁ। ଆରେ, କାମ ଗୁଡାକ ଅଧା ପଡିଛି। ତୋତେ ଯୋଉ ଚାରିଟା ଆଜି ଦିଆହେଇଥିଲା, ତୁ କରିଛୁ?
ନାଇଁ, ସେଟା ତିନି ଖଣ୍ଡେ କରିଛି, ଆଉ ଖଣ୍ଡେ ଖାଲି ବାକି ଅଛି।
ତ ତିନି ଖଣ୍ଡେ ସାରିଛି ତ? ହଁ, ହଉ, ଠିକ ଅଛି। କାମ ଗୁଡାକ ସରୁ ନାହିଁ। ଦେଖ ତ, ଆମେ ଯଦି ତାଙ୍କ ଗାଣ୍ଡିକି ଗାଣ୍ଡି କାମ ଲଗେଇକି ତାଙ୍କ କାମ ତାଙ୍କୁ ପେଲି ଦେଲେ, ସେ ପଇସା ଆମ ଗାଣ୍ଡିକି ପେଲି ଦେଲେ, ବୁଝିପାରୁଛ ତ? ସେ ମୋ ଉପରେ ନାଗିଲେ ମୁଁ ତମ ଗାଣ୍ଡିରେ ନାଗିବି, ବୁଝିପାରୁଛ ତ? ନଉଛ, ଦଉନ ନା ଆଉଟପୁଟ, ବୁଝିପାରୁଛ?
ଚାଚା, ମୁଁ ସକାଳେ ପଳେଇ ଆସିବି।
ହଁ, ହଉ, ଠିକ ଅଛି, ଯା।
ଯାଉଛି, ଟାଇମରେ ପଳେଇ ଆସିବି।
ହଁ, ଠିକ ଅଛି। ଆରେ, କାଲି ଚଞ୍ଚଳ ଆସିବୁ।
ହଁ, ପଳେଇ ଆସିବି।
The next day.
କାଲି।